ସେଇଥିପାଇଁ ବୋଧେ ଏମିତି ଲାଗୁଛି। ଆରେ, ଉର୍ମିଳା ପୁଣି ଗଲା କୁଆଡ଼େ? ହେ ଉର୍ମିଳା, ଆରେ କଣ କରୁଛ ଘର ଭିତରେ? ଆରେ ଆସ, ଦେଖିବ କିଏ ଆସିଯାଇଛି। ଆରେ ଶୀଘ୍ର ଆସ।
ହେ ଭଗବାନ, ତୁମେ କେତେବେଳେ ଆସିଲ? ଫୋନ ଫାନ କରିଥିଲେ ହେଇନଥାନ୍ତା, ହଠାତ୍ ଚାଲି ଆସିଲ ଯେ। ଆରେ କଣ ହେଇଛି ତୁମର? ମୁହଁ ଶୁଖି ଯାଇଛି ଯେ।
ହେ ଉର୍ମିଳା, ଆରେ କାହିଁକି ମୋ ମୁହଁ ଶୁଖିବ? ଆରେ ଦେଖ, ମୋ ମୁହଁକୁ ଦେଖ, ଗୋଲାପ ଫୁଲ ପରି ମୁହଁଟାକୁ ତମେ ଶୁଖି ଯାଇଛି ବୋଲି କହୁଛ? ନା ଉର୍ମିଳା, ସେଇ ସବୁ କଥା ଛାଡ଼। ଆରେ ଆମ ପୁଅ ଝିଅ ଗଲେ କୁଆଡ଼େ? ସେମାନେ ଏବେ ଘରେ ଦେଖା ନାହିଁ ଯେ।
ହଁ, ଏବେ କହୁଛ ପୁଅ କଣ ଆସିଲେନି? ଚାଲ, ତମେ ଟିକେ ରେଷ୍ଟ ନବ। ଏତେ ଦୂରରୁ ଆସିଛ, ତୁମକୁ ଭଲ ଲାଗୁଥିବ। ଚାଲ।
ଉର୍ମିଳା, କାହିଁକି ନା ଏତେ ଦିନ ପରେ ବିଦେଶରୁ ତୁଇ ଘରକୁ ଆସିଛି, ମୋ ପୁଅ ଝିଅକୁ ନ ଦେଖି ମୁଁ ସହିପାରିବି କେମିତି? ଆରେ ତାଙ୍କୁ ଟିକେ ଶୀଘ୍ର ଡାକ ନା ଉର୍ମିଳା।